ଫିମ୍ପି ମାରିଗଲାଣି ରାଜ୍ୟ ରାଜନୀତି, ଚୂଲିକି ଗଲାଣି ଶାସନ। କୁଆଡ଼େ କାହା ମତିଗତି ଜଣାପଡୁନି, ନାହିରେ ତେଲ ମାରି ଶୋଇଛି ଭାଜପା। ଶୁଭୁନି ନିର୍ବାଚନୀ ଘୋଘା, କମ୍ପୁନି ମଇଦାନ, ଚାରିଆଡ଼େ ଖାଁ ଖାଁ। ବିଜେପି ସତ୍ତାକୁ ଆସିବା ପରଠୁ ରାଜ୍ୟରେ ଗୋଟିଏ ଖଣ୍ଡେ ବି ଭୋଟ ପକାଇବାକୁ ଯୋଗ୍ୟ ହୋଇପାରିନଥିବା ବେଳେ ବିଜେଡି ଯୋଜନାରେ ରଙ୍ଗ ମାରି କ୍ରେଡିଟ୍ ନେବାରେ ବ୍ୟସ୍ତ ମୋହନ ସରକାର। କିଛି ନ କରି ବି ଏବେ ବିଜେପିର ଗର୍ବ ଅଧିକ। ନୂଆପଡ଼ା ନିର୍ବାଚନ ପାଇଁ ପାର୍ଟି ସଜବାଜ ହେଉଥିବା ବେଳେ କମ୍ପୁନି କିନ୍ତୁ ମଇଦାନ। ସରକାରରେ ଥିବା ସମୟରେ ବିରୋଧୀଙ୍କୁ ଧୂଳି ଚଟାଇବା ସହ ଯେଉଁଭଳି ଶକ୍ତି ପ୍ରଦର୍ଶନ କରୁଥିଲା ବିଜେଡି, ତାକୁ ଦେଖି ପଛଘୁଞ୍ଚା ଦେଉଥିଲେ ବିରୋଧୀ। କିନ୍ତୁ ତାହା ଆଉ ଦେଖିବାକୁ ମିଳୁନି। ସତେ ଯେମିତି ବିଜେପିକୁ ପରୋକ୍ଷରେ ସତ୍ତାରେ କାୟମ ରହିବା ପାଇଁ ରାସ୍ତା ଦେଖାଉଛି ବିଜେଡି। ଆଉ କଂଗ୍ରେସ କଥା ନ କହିବା ଭଲ। ଅବଶ୍ୟ ଭକ୍ତ ମଙ୍ଗ ଧରିବା ପରେ କଂଗ୍ରେସ ଜୀବନ୍ତ ପରି ମନେ ହେଉଛି, କିନ୍ତୁ ହାବଭାବ ଦେଖି ଲାଗୁଛି ଭକ୍ତଙ୍କୁ ଏବେ ବି ଗ୍ରହଣ କରିବାକୁ ମଙ୍ଗୁ ନାହାନ୍ତି କିଛି ବରିଷ୍ଠ। ଏବଂ ଭକ୍ତଙ୍କ ଏକଲା ଚଲୋ ନୀତି ଏବେ ଶିରୋନାମା ପାଲଟିଛି। ତିନି ଦଳର ଏପରି ମାନସିକତା ସେମାନଙ୍କ ଉପନିର୍ବାଚନ ରଣନୀତି ପାଇଁ ଯେତେ ସହାୟକ ହେବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ନୂଆପଡ଼ା ନିର୍ବାଚନ ପାଇଁ ଦଳର ନେତାମାନେ ଡେରା ପକାଇଥିବା ବେଳେ ପୂର୍ବପରି ସିରିୟସ୍ ମୋଡରେ ନାହାନ୍ତି ତିନି ଦଳ। ସରକାରରେ ଥିବା କାରଣରୁ ବିଜେଡି ନେତାଙ୍କ ସମର୍ଥକ ସେତେବେଳେ ହାତରୁ ଖର୍ଚ୍ଚ କରି ଡେରା ପକାଇ ରହୁଥିଲେ। ହେଲେ ଆଗରୁ କେବେ ବିରୋଧୀ ଦଳରେ ରହି ଉପନିର୍ବାଚନ ଲଢ଼ିନଥିବାରୁ ବିଜେଡି ନେତାଙ୍କୁ ଏବେ କୁଆଡ଼େ ନୂଆପଡ଼ାରେ ଭାରି କଷ୍ଟ ହେଉଛି ବୋଲି ତାଙ୍କ ଦଳ ଭିତରେ ଚର୍ଚ୍ଚା ହେଉଛି। ଆଗରୁ ଯେତେବେଳେ ଉପନିର୍ବାଚନରେ କର୍ମୀମାନେ ଉପନିର୍ବାଚନରେ ଆସିବାକୁ ଆଗ୍ରହ କରନ୍ତି, ସେତକ ବି ଆଉ ଦେଖିବାକୁ ମିଳୁନାହିଁ। ନୂଆପଡ଼ା ଏନ୍ଏସିରେ ଦଳ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମରେ କାଉ କୋଇଲି ବି ଉଡ଼ୁନାହାନ୍ତି। ଏହାରି ଭିତରେ ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ କୁଆଡ଼େ କେତେ ଜଣ ନେତାଙ୍କୁ ଦଳୀୟ ପ୍ରାର୍ଥୀଙ୍କ ନାମରେ ନାମାଙ୍କନ ପରେ ତିନିଥର ଲେଖା ଟେଲିଫୋନ୍ କଲେଣି ବୋଲି ଶୁଣିବାକୁ ମିଳୁଛି। ସେପଟେ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଅନେକ ବିଜେପି ନେତା ଏବେଠାରୁ ଯେପରି ଜିତିଗଲେଣି ସେହିପରି ବ୍ୟବହାର କରୁଛନ୍ତି। ଅନ୍ୟପଟେ କିଛିଦିନ ପୂର୍ବେ କଂଗ୍ରେସ ପାଇଁ ଘାସିରାମ ମାଝୀ ସବୁଠୁ ଆଗରେ ବୋଲି ଚର୍ଚ୍ଚା ହେଉଛି।